ହେଲେ ମୁଁ ଭଲ ପାଇବା ପାଇଁ ଏ ବାହାଘରରେ ରାଜି ହେଇନି କାଜଲ। ମୁଁ କେବଳ ମୋ ଭାଇଙ୍କ ସମ୍ମାନ ବଞ୍ଚାଇବା ପାଇଁ ଏ ବାହାଘରରେ ରାଜି ହେଇଛି। ମୁଁ ମୋ ଭାଇଙ୍କୁ କଥା ଦେଇଛି, ଆଉ ତାଙ୍କୁ ଦେଇଥିବା କଥାରୁ ମୁଁ କେବେ ଓହରି ଯାଇପାରିବିନି। ମୁଁ ତତେ ଆଗରୁ ବି କହିଛି ଆଉ ଏବେ ବି କହୁଛି, ମୋ ଭାଇ ହେଲେ ମୋ ପାଇଁ ଭଗବାନ। ତାଙ୍କର ପ୍ରତ୍ୟେକଟି କଥା ମୋ ପାଇଁ ଆଦେଶ ଭଳି, ଆଉ ମୁଁ ଏମିତି କିଛି ବି କାମ କରିବିନି ଯେଉଁଟା ମୋ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ହେଇଥିବ। ମୁଁ ମାନୁଛି ମୁରଲୀ ମୋତେ ବହୁତ ଭଲ ପାଆନ୍ତି, ଆଉ ମୁଁ ମୋ ଭଗବାନଙ୍କୁ ବେଶୀ ଭଲ ପାଏ, ମୋ କୃଷ୍ଣା ଭାଇଙ୍କୁ ବହୁତ ଭଲ ପାଏ।
ମୁଁ କୃଷ୍ଣାଙ୍କ ସହ କଥା ହେଇ
ବିଚାରୀ ତୃଷ୍ଣା, ଲାଗୁଛି ଏ ଘରର ବୋହୂ ହବା ତମ ଭାଗ୍ୟରେ ହିଁ ନାହିଁ। ଏବେ ତମେ ବହୁତ ଡରିବା ଭଳି ଦେଖାଯାଉଛ, ସେଇଥିପାଇଁ ତମେ ଭଗବାନଙ୍କର ସାହାଯ୍ୟ ନେବାକୁ ଆସିଛ ନା? ହେଲେ କ'ଣ ହବ, ଏ ପରିସ୍ଥିତିରେ ଭଗବାନ ବି ତମକୁ ସାହାଯ୍ୟ କରିପାରିବେନି। ମୁଁ ତ କହିବି ଭଲ ହେଇଛି, ଲାଷ୍ଟ ମୋମେଣ୍ଟରେ ସେ ରକିଙ୍କୁ ବୁଦ୍ଧି ଦେଇକି ତାଙ୍କ ଲାଇଫ୍ ସେଭ୍ କରିଦେଇଛନ୍ତି। ନହେଲେ ରକି ବୁଝିଗଲେ ଯେ ତମ ଭଳି ଗୋଟେ ବିଲୋ ପଭର୍ଟି ଲାଇନ୍ ଝିଅକୁ ବାହା ହେଇ ସେ ନିଜ ଲାଇଫ୍ ବର୍ବାଦ କରିବାକୁ ଯାଉଥିଲେ। ଯେତେ ହେଲେ ବି ଖାଲି ମନ ମିଶିଗଲେ ବାହାଘରଟା ହେଇଯାଏନି ନା, ସେଥିପାଇଁ କ୍ଲାସ୍ ବି ମ୍ୟାଚ୍ କରିବା ଦରକାର, ଯୋଉଟାକି ତମ ପାଖରେ ନାହିଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।